ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍। ଆଉ ସମସ୍ତେ ଭଲ ଅଛ? ଆଚ୍ଛା, ଓକେ। ଆଜି ଆମେ ଏମିତି ଏକ ବିଷୟ ପଢିବା ଯାହାକି ତମେ ପୂର୍ବ ଶ୍ରେଣୀରେ ପଢି ସାରିଛ। ବର୍ତ୍ତମାନ ଆମେ ଟପିକ ନେବା ବୀଜଗାଣିତିକ ପରିପ୍ରକାଶ। ଗୋଟେ ଉଦାହରଣ ମୁଁ ଦଉଛି, ଲକ୍ଷ୍ୟ କର। 2x square minus 3x plus 5। ଦେଖ, ଏଇ ବୀଜଗାଣିତିକ ପରିପ୍ରକାଶରେ କେତେ ପ୍ରକାର ସଂକେତ ୟୁଜ ହେଇଛି, ବ୍ୟବହାର ହେଇଛି। ଦେଖ, ଗୋଟେ ହେଲା ଅକ୍ଷର ସଂକେତ, ଆଉ ଗୋଟେ ଆସିଲା ସଂଖ୍ୟା। ଏଠାରେ ଅକ୍ଷର ସଂକେତ ଗୁଡ଼ିକୁ ଆମେ କହିବା ଚଳ ରାଶି ଏବଂ ସଂଖ୍ୟା ଗୁଡ଼ିକୁ କହିବା ଧ୍ରୁବ ରାଶି। ବର୍ତ୍ତମାନ ବୀଜଗାଣିତିକ ପରିପ୍ରକାଶ କେତେ ଗୁଡ଼ିଏ ଉଦାହରଣ ମୁଁ ଦଉଛି, ଲକ୍ଷ୍ୟ କର। 3x square minus 5x plus 7, 2x4 minus 5x square plus 3x minus 3x plus 2, 2x minus 2 plus 3x 7। ଏଠାରେ ଦେଖ, ପ୍ରଥମରେ ୟାକୁ ଆମେ କହିବା ପଲିନୋମିଆଲ, ଇଏ ବି ପଲିନୋମିଆଲ, କିନ୍ତୁ ଏଇ ବୀଜଗାଣିତିକ ପରିପ୍ରକାଶଟି ପଲିନୋମିଆଲ ନୁହଁ, ପଲିନୋମିଆଲ ନୁହଁ। ଅର୍ଥାତ୍ ଏଇ ଉଦାହରଣରୁ ଆମେ ଶିଖିଲେ ଯେ ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକର ଘାତ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୋଇଥାଏ, ତାହାକୁ ପଲିନୋମିଆଲ କୁହାଯାଏ। ତାହେଲେ ପଲିନୋମିଆଲ କହିଲେ କଣ ବୁଝିଲେ ନା, ଯେଉଁ ବୀଜଗାଣିତିକ ପରିପ୍ରକାଶର ଘାତ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୋଇଥାଏ, ତାହାକୁ ଆମେ ପଲିନୋମିଆଲ କହିବା। ବର୍ତ୍ତମାନ ଗୋଟେ ବୀଜଗାଣିତ ଗୋଟେ ପଲିନୋମିଆଲର ଉଦାହରଣ ଦେଖିବା। ଲକ୍ଷ୍ୟ କର, 3x square minus 7x plus 5। ଏଠାରେ ଦେଖ, ପଲିନୋମିଆଲରେ କେତେ ଗୁଡ଼ିଏ ପଦ ବ୍ୟବହୃତ ହେଉଛି। ଇଏ ହେଲା ପ୍ରଥମ ପଦ, ଇଏ ଦ୍ୱିତୀୟ ପଦ, ଇଏ ତୃତୀୟ ପଦ। ଏଠାରେ ପ୍ରତ୍ୟେକ ପଲିନୋମିଆଲର ପ୍ରତ୍ୟେକ ପଦକୁ ମନୋମିଆଲ କୁହାଯାଏ, ମନୋମିଆଲ କୁହାଯାଏ। ମନୋମିଆଲ କଣ ନା, ପଲିନୋମିଆଲରେ ବ୍ୟବହୃତ ହୋଇଥିବା ପ୍ରତ୍ୟେକ ପଦକୁ ମନୋମିଆଲ କୁହାଯାଏ। ବର୍ତ୍ତମାନ ଆଉ ଗୋଟେ ଉଦାହରଣ ଲକ୍ଷ୍ୟ କର। 3x ଇଏ ଗୋଟେ ପଲିନୋମିଆଲ, 3x plus 7 ଇଏ ଗୋଟେ ପଲିନୋମିଆଲ, 3x square plus 2x plus 3 ଇଏ ଗୋଟେ polynomial, 2x square plus 3x minus 3x cube plus 5 ଇଏ ଗୋଟେ ପଲିନୋମିଆଲ। ଏଠାରେ ଦେଖ, ଏଇ ପଲିନୋମିଆଲର ପଦ ସଂଖ୍ୟା କେତେ? 1। ତେଣୁ ୟାକୁ କହିବା ମନୋମିଆଲ। ଏହାକୁ କଣ କହିବା? ମନୋମିଆଲ। ପଦ ସଂଖ୍ୟା 1। ଏଠି ପଦ ସଂଖ୍ୟା ଦେଖ 2, ତେଣୁ ୟାକୁ କହିବା ବାଇନୋମିଆଲ। କଣ କହିବା? ବାଇନୋମିଆଲ। ଏଇ ପଲିନୋମିଆଲ ଲକ୍ଷ୍ୟ କର କେତୋଟି ପଦ? ପଦ ହଉଛି 3, ତେଣୁ ୟାକୁ କହିବା ଟ୍ରାଇନୋମିଆଲ। କଣ କହିବା? ଟ୍ରାଇନୋମିଆଲ। ଏଠାରେ ଦେଖ, ଏଇ ପଲିନୋମିଆଲର ପଦ ସଂଖ୍ୟା କଣ ନା 4, ଅର୍ଥାତ୍ 3ରୁ ଅଧିକ, 3ରୁ ଅଧିକ, ତେଣୁ ଏହାକୁ କହିବା ପଲିନୋମିଆଲ। ବର୍ତ୍ତମାନ ଜାଣିପାରିଲେ ଗୋଟେ ପଲିନୋମିଆଲରେ ବିଭିନ୍ନ ପ୍ରକାର ପଦ ରହିଥାଏ। ତେଣୁ ପଦ ଅନୁସାରେ ପଲିନୋମିଆଲ ମନୋମିଆଲ, ବାଇନୋମିଆଲ, ଟ୍ରାଇନୋମିଆଲ ଏବଂ ଯେତେବେଳେ 3ରୁ ଅଧିକ ପଦ ରହିଲା ତାକୁ ଆମେ ପଲିନୋମିଆଲ କହିପାରିଲେ। ବର୍ତ୍ତମାନ ପଲିନୋମିଆଲର ଘାତ କଣ ସେ ବିଷୟରେ ଆଲୋଚନା କରିବା। ପଲିନୋମିଆଲର ଘାତ ଲକ୍ଷ୍ୟ କର, ଗୋଟେ ଉଦାହରଣ ଦଉଛି। 3x square minus 3x plus 5, 2x5 minus 3x square plus 2 minus 5। ଏଠାରେ ଦେଖ, ବିଭିନ୍ନ ପ୍ରକାର ପଲିନୋମିଆଲ ଉଦାହରଣ ଦିଆଯାଇଛି। ଏଠି ଦେଖ, ପଲିନୋମିଆଲରେ ଯେତେ ସବୁ ପଦ ଅଛି ସବୁଠୁ ବଡ ଘାତ କିଏ? କୋଉ ପଦର ଘାତ ବଡ? ତେଣୁ ଏଠାରେ ଘାତ ହଉଛି, ବଡ ଘାତ ହଉଛି କେତେ? 2। ତେଣୁ ଏହାକୁ କହିବା ଆମେ ଦ୍ୱିଘାତୀ ପଲିନୋମିଆଲ, ଦ୍ୱିଘାତୀ ପଲିନୋମିଆଲ। ଏଠାରେ ଦେଖ, ସବୁଠୁ ବଡ ପଦ କିଏ ରହିଲା? 2x5। ତେଣୁ ଏଠାରେ ଘାତ ହେଲା କେତେ? 5। ତେଣୁ ଏହାକୁ କହିବା କଣ? ବହୁଘାତୀ, ବହୁଘାତୀ ପଲିନୋମିଆଲ। ଏଠାରେ ପଲିନୋମିଆଲ -5 ପଲିନୋମିଆଲ କି ନୁହଁ? ଇଏ ମଧ୍ୟ ଗୋଟିଏ ପଲିନୋମିଆଲ, କାରଣ -5 କୁ ଯଦି ଆମେ କରିବା, x ର ଘାତ 0 କରିପାରିବା, ଯାହାଫଳରେ ଏହା କହିବା ଶୂନ ଘାତୀ ପଲିନୋମିଆଲ। ଅର୍ଥାତ୍ ଆମେ ଦେଖିଲେ ଯେ ଏକ ଘାତୀ ପଲିନୋମିଆଲ, ଦ୍ୱିଘାତୀ, ବହୁଘାତୀ, ଏପରିକି ଶୂନ ଘାତୀ ପଲିନୋମିଆଲ। ବର୍ତ୍ତମାନ ଆମେ ଏହି ପଲିନୋମିଆଲରେ ବ୍ୟବହୃତ ହେଉଥିବା ସଂଖ୍ୟା ଗୁଡ଼ିକ ବିଷୟରେ ଆଲୋଚନା କରିବା। ଏମାନଙ୍କୁ କଣ କହିବା? ଦେଖ, ଗୋଟେ ପଲିନୋମିଆଲ ଉଦାହରଣ ଆସିଲା -3x square plus 2x plus 5। ଏଠାରେ ଦେଖ, ସଂଖ୍ୟା ଗୁଡ଼ିକୁ ଲକ୍ଷ୍ୟ କର। ଏଠି -3 ରହିଲା, ଏଠି 2 ରହିଲା, ଏଠି 5 ରହିଲା। ଏହି ସବୁ ସଂଖ୍ୟା ଗୁଡ଼ିକୁ କଣ କହିବା? ପଲିନୋମିଆଲର ସହଗ। ପଲିନୋମିଆଲର ଥିବା ପ୍ରତ୍ୟେକ ପଦର ସହଗ। ସହଗ ପିଲାମାନେ ବୁଝିପାରିଲ ନା? ପଲିନୋମିଆଲରେ ଯେଉଁ ସବୁ ସଂଖ୍ୟା ଗୁଡ଼ିକ ବ୍ୟବହୃତ ହୋଇଥାଏ, ତାହାକୁ ଆମେ କହିବା ସହଗ। ବର୍ତ୍ତମାନ ସଦୃଶ୍ୟ ପଦ କଣ ଆଲୋଚନା କରିବା। ସଦୃଶ ପଦ। ଆଚ୍ଛା, ଆମେ ବିଭିନ୍ନ ପ୍ରକାର ପଲିନୋମିଆଲ ଉଦାହରଣ ନେଲେ। ଦେଖ, ଯେପରିକି 3x, 3x plus 5, 2x, ଏ ଟାଇପର ଆମେ ବିଭିନ୍ନ ପ୍ରକାର ପଲିନୋମିଆଲ ନେଲେ। ଯେତେବେଳେ ଆମେ ଲକ୍ଷ୍ୟ କରିବା, ଯଦି ଗୋଟିଏ ପଲିନୋମିଆଲରେ ଅଜ୍ଞାତ ରାଶି ସମାନ ଏବଂ ସମଘାତୀ ହୋଇଥାଏ, କଣ କହିବା? ଅଜ୍ଞାତ ରାଶି ର ଘାତ ସମାନ ହୋଇଥାଏ, ତାହାକୁ ସଦୃଶ୍ୟ ପଦ କୁହାଯାଏ। ସଦୃଶ୍ୟ ପଦର ଉଦାହରଣ ଆମେ ନେଇପାରିବା 3x କୁ 2x। ତେଣୁ ଅଜ୍ଞାତ ରାଶି ଏଠି କଣ? ଘାତ 1 1 ସମାନ। ସେହିପରି 2x square minus 5x square, ଏଠି ଦେଖ ଘାତ 2 2, ସହଗ ଯାହା ହଉଛି ହଉ, କିନ୍ତୁ ଘାତକୁ ଆମେ ଦେଖି ଆମେ ସଦୃଶ୍ୟ ପଦ କହିପାରିବା। ସଦୃଶ୍ୟ ପଦ ଜାଣିପାରିଲ? ବର୍ତ୍ତମାନ ଦେଖିବା ଆମେ ପଲିନୋମିଆଲର ଯୋଗ ପ୍ରକ୍ରିୟା। ପଲିନୋମିଆଲର ଯୋଗ ପ୍ରକ୍ରିୟା। ଆଚ୍ଛା, 3x plus 5 ଏବଂ -7 plus 2x। ଏଠାରେ ଦେଖ, ପ୍ରଥମେ ଆମେ କଣ କରିବା? ସଦୃଶ୍ୟ ପଦକୁ ସଜ୍ଜୀକରଣ କରିବା। 3x ପାଖକୁ କଣ ଆଣିବା? 2x ରହିଲା, ପ୍ଲସ୍ 5 ମାଇନସ୍ 7। ତେଣୁ କଣ କରିବା? ସଦୃଶ୍ୟ ପଦ ଗୁଡ଼ିକର ସହଗ ଗୁଡ଼ିକୁ ମିଶାଇବା। ପ୍ରଥମେ କଣ ସଦୃଶ୍ୟ ପଦ ସହଗ? 3 ପ୍ଲସ୍ 2 x, ଇଏ ସଂଖ୍ୟାରୁ ଆମେ ମାଇନସ୍ ଜାଣିଛନ୍ତି 2, ତେଣୁ ଇଏ 3 plus 2 5x minus 2। ଯୋଗ ପ୍ରକ୍ରିୟା ଆମେ ସହଜରେ କରିପାରିଲେ। କେମିତି ନା ପ୍ରଥମେ ସଦୃଶ୍ୟ ପଦ ଗୁଡ଼ିକୁ ସଜ୍ଜୀକରଣ କରିବା, ତାପରେ ସଦୃଶ୍ୟ ପଦର ସହଗକୁ ମିଶାଇବା, ତାପରେ ଆମର ଯୋଗ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇପାରେ। ତୁମର ଆଉ ଟିକେ ତମେ ଭଲ ଭାବେ ଜାଣିବା ପାଇଁ ଆଉ ଗୋଟେ ଉଦାହରଣ ନେବା ଆମେ। ଲକ୍ଷ୍ୟ କର, 3x square minus 5x minus 2 ଏବଂ 3x minus 2x square plus minus 3। Okay, ହେଲେ ଆମର ପ୍ରଥମ କାମ ହେଲା କଣ? ସଦୃଶ୍ୟ ପଦକୁ ସଜାଇବା। 3x square minus 5x minus 2 plus 3x minus 2x square minus 3। 3x square ର ସଦୃଶ୍ୟ ପଦ କିଏ? Minus 2x square. 5x ର 3x, ସଂଖ୍ୟାର ସଂଖ୍ୟା। ବର୍ତ୍ତମାନ କଣ କରିବା? Minus 3x square ପାଖକୁ minus 2x square ଆଣିଲେ, minus 5x ପାଖକୁ 3x ଆଣିଲେ, -2 ପାଖକୁ -3 ହେବ। ଏଠି ଦେଖ, -3, ଇଏ -2, କେତେ ହବ? -5 x square। ଇଏ -3, ଇଏ ପ୍ଲସ୍ -2 x, ଇଏ -2 -3 -5। ଅର୍ଥାତ୍ ଆମେ ଆଜିକାର ଏଇ ଅଧ୍ୟାୟରେ ଆମେ କଣ ଶିଖିଲେ? ପ୍ରଥମେ ଜାଣିଲେ ବୀଜଗାଣିତିକ ପରିପ୍ରକାଶ କଣ, ସେଥିରେ କୋଉ କୋଉ ରାଶି ବ୍ୟବହୃତ ହୁଏ, ଚଳ ରାଶି ଏବଂ ଧ୍ରୁବ ରାଶି। ଦ୍ୱିତୀୟରେ ପଲିନୋମିଆଲ କଣ ଜାଣିପାରିଲେ, ପଲିନୋମିଆଲର ବିଭିନ୍ନ ପ୍ରକାର ପଲିନୋମିଆଲ ଜାଣିପାରିଲେ, ତାର ଘାତ ବିଷୟରେ ଆଲୋଚନା କଲେ, ସହଗ ଜାଣିଲେ, ସଦୃଶ୍ୟ ପଦ ଜାଣିଲେ। ବର୍ତ୍ତମାନ ତୁମ ପାଇଁ କାମ ହେଲା ତୁମ ଗଣିତ ବହିର 40 ପୃଷ୍ଠାର ଅନୁଶୀଳନୀ 3ର ଏ ଅଭ୍ୟାସ କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କରି ଆସିବ। ଓକେ, ଭଲ ଲାଗିଲା?